ମୁଁ ଛୁଇଁ ଦେଲୁ କାଇଁ ତୁ, ସତେ କି ଦେଇଛୁ ପ୍ରେମ ମଞ୍ଜୁରୀ?
କେତେବେଳେ ସିଏ ଦର୍ଶକଙ୍କ କାନକୁ ରୁଟ୍ କିନା କାମୁଡ଼ି ଦିଅନ୍ତି ତ। ହ୍ୟାଲୋ, ହାଏ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହଁ ଯଦି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟିଏ ହେଲା ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଦୈତାରୀ ପଣ୍ଡାଙ୍କୁ ଯାଚ୍ଛାତା ଭାଷା କରି କୁହନ୍ତି।
ଭାସିଗଲା ସେଇଠୁ।
दीदी।
नहीं।
दीदी, वाह दीदी।
What is this?
दीदी, दीदी।
କେତେବେଳେ ରାନୀ ପ୍ରିୟଦର୍ଶନୀକୁ ନିଜର ଓକାତ ଦେଖେଇ ଦିଅନ୍ତି ତ।
ମୁଁ ଶୁଣିବାକୁ ପାଇଲି ମୋର ପ୍ରିୟ ବନ୍ଧୁଜନମାନେ ମୋ ନାଁରେ ମୋ ପଛରେ ଗପୁଛନ୍ତି।
ହଏ ବାବୁ, ତମକୁ କଣ ମିଳୁଛି ଏତରୁ?
ଦିଅନ୍ତି ତ କେତେବେଳେ ନିଶା ମହାରଣାକୁ ଭୁଲ ବାଟରୁ ଠିକ ବାଟକୁ ନେଇ ଆସନ୍ତି, କିନ୍ତୁ
ମୋ ବାହାଘର ଭାଙ୍ଗି ଯାଉଛି, ମୁଁ ବାହା ହେବି। ତୁ ତ ହଜାରେଟା ଜାଗାରେ ଶୋଇ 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 ତୋର ସବୁ କିଛି ଧଡ଼ରା ହେଇଯାଇଛି, ଆଉ ତୁ ଏତେ ଚୋଦେଇ ହଉଛୁ କଣ?
शर्म करो, भगवान से डरो, भोसड़ी वालों, भगवान से डरो।
ନିଜେ ବରଙ୍ଗ ସେଇ ଖରାପ ବାଟରେ ସ୍ଥାପିତ ହେଇକି ରୁହନ୍ତି।
चलो भाई, देखो अब मैं क्या करता हूँ।
ହଁ ଆଜ୍ଞା, ମୁଁ କାହା କଥା କହୁଛି ଆପଣ ଠିକ୍ ସେ ବୁଝିପାରୁଥିବେ। ହଁ ଆଜ୍ଞା, ମୁଁ ଆଜ୍ଞା ସେଇ ଅଭିନେତ୍ରୀଙ୍କ ବାବଦରେ କହୁଛି, ଯିଏକି ନିଜକୁ ବିବାଦୀୟ ଅଭିନେତ୍ରୀ ବୋଲି କହିଥାନ୍ତି। ଯିଏ ନିଜକୁ କ'ଣ କଣ୍ଟ୍ରୋଭର୍ସି କୁଇନ୍ ବୋଲି କହିଥାନ୍ତି। ହଁ ଆଜ୍ଞା, ସେଇ ରାନୀ ପଣ୍ଡା। ତାଙ୍କର ଖରାପ ଗୁଣ ଥିବା ସତ୍ତ୍ୱେ ମଧ୍ୟ କିଛି ବି ଭଲ ଗୁଣ ଥାଏ। ତାଙ୍କ ଭଲ ଗୁଣ କ'ଣ? ମରୁଡ଼ି କାଳେ ବାତ୍ୟା ବନ୍ୟା ବେଳେ ସିଏ ଯାଇକି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିକି ଚୂଡ଼ା ହଉ କି ଖାଦ୍ୟପେୟ ବନ୍ଦୋବସ୍ତ କରନ୍ତି। ହଁ, ସେଇ ରାନୀ ପଣ୍ଡା। ରାନୀ ପଣ୍ଡାଙ୍କ ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ କ'ଣ ପାଇଁ ଆସିଛି? ରାନୀ ପଣ୍ଡା ଯିଏ ଏବେ ଭାବିଛନ୍ତି କି ସିଏ ବିବାହ ବନ୍ଧନରେ ବାନ୍ଧି ହେବେ।
अब तो सच बोल दे भोसड़ी के।
ବଟ୍ ଏବେ ମୁଁ ମ୍ୟାରେଜ ପାଇଁ ମେଣ୍ଟାଲି ପ୍ରିପେୟାର ଅଛି।
अरे, कहना क्या चाहते हो?
କ'ଣ ପାଇଁ? କାରଣ ଏତେ ସବୁ ଶୁଣି ସାରିଲା ପରେ, ଏତେ ସବୁ କରିସାରିଲା ପରେ, ଏତେ ସବୁ ଦେଖି ସାରିଲା ପରେ, ଏତେ ସବୁ ଘଟି ସାରିଲା ପରେ ସିଏ ଭାବିଲେ କି ବିବାହ ବନ୍ଧନ ହେଉଛି ମୋତେ ଗୋଟିଏ ଖରାପ ଖଳନାୟିକାରୁ ଭଲ ସ୍ତ୍ରୀ ରୂପେ ପରିଣତ କରିବ।
मुझे अपने घर जाना है, मुझे घर जाना है।
ତ ସିଏ ନିଜର ମନକୁ ଦୃଢ଼ କଲେ ଏବଂ ମନସ୍ଥ କଲେ କି ମୁଁ ଏବେ ବିବାହ ବନ୍ଧନରେ ବାନ୍ଧି ହେବାଟା 100% ଉଚିତ। ଯେଉଁଥିପାଇଁ କି ସିଏ କ'ଣ କଲେ, ଇନଷ୍ଟାଗ୍ରାମ ରାନୀ ପଣ୍ଡା ଫ୍ୟାନ୍ ପେଜ୍ରେ ଆସିକି ଗୋଟିଏ ଭିଡ଼ିଓ ଜାରି କଲେ, ଯେଉଁ ଭିଡ଼ିଓରେ ନିଜେ କହିଲେ କି ମୁଁ ବିବାହ କରିବାକୁ ଚାହୁଁଛି, ଯେଉଁ ବ୍ୟକ୍ତି ବା ଯେଉଁ ପୁରୁଷ ମୋତେ ବାହା ହେବାକୁ ଚାହୁଁଛନ୍ତି, ଦୟାକରି ତାଙ୍କ ଫଟୋ, ବାୟୋଡାଟା, ଆଧାର କାର୍ଡ଼ ଏବଂ ତାଙ୍କର କିଛି ବନ୍ଧୁ ପରିଜନଙ୍କ ସହ ମୋତେ ପ୍ରସ୍ତାବ ଦିଅନ୍ତୁ।
मस्त जोक मारा रे, ये हंस रे हलकट हंस।
ଇନଷ୍ଟାଗ୍ରାମରେ ରାନୀ ପଣ୍ଡା ଫ୍ୟାନ୍ କ୍ଲବରେ ମେସେଜ କରନ୍ତୁ, ଫୋନ୍ ନମ୍ବର, ବାୟୋଡାଟା, ଆପଣଙ୍କର ଫଟୋସ୍ ଦିଅନ୍ତୁ। ଯଦି ମୋ ହୃଦୟ କହିବ ଏମାନଙ୍କ ଭିତରୁ ଏଇ ଲୋକଟିର ଯୋଗ୍ୟତା ଅଛି ରାନୀ ପଣ୍ଡାକୁ ବାହା ହେଇ।
ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ ଏଇଟା।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ମୋତେ ଯଦି ଭଲ ଲାଗିଲା କି ସୋସିଆଲ ମିଡ଼ିଆରେ କିଛି ଲୋକ କହିଲେ କି ସିଏ ମୋ ପାଇଁ ଯୋଗ୍ୟ, ତାହେଲେ ମୁଁ ସେଇ ଲୋକଙ୍କୁ ବାହା ହେବି। କିନ୍ତୁ ହଁ, ସିଏ ଗୋଟେ କଥା କହିଲେ କ'ଣ କି ମୁଁ କେବଳ ବ୍ରାହ୍ମଣ ଜାତିରେ ପୁଅକୁ ବାହା ହେବି। ଗୋଟିଏ କଥା ରାନୀ ପଣ୍ଡା ଯାହା କହିଛନ୍ତି ଠିକ୍ କହିଛନ୍ତି କି ଯେହେତୁ ବ୍ରାହ୍ମଣ ଜାତିରେ ଝିଅ ସଂଖ୍ୟା କମ୍, ଆଉ ଯେଉଁ ଝିଅମାନେ ବ୍ରାହ୍ମଣ ଜାତିକୁ ବାହା ହେଉଛନ୍ତି, ସିଏ ଦେଖୁଛନ୍ତି ସିଏ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାହେଲେ ବାହା ହେଉଛନ୍ତି, ନହେଲେ ସେ ଅଲଗା ଜାତିରେ ବରଂ ବାହା ହେଉଛନ୍ତି, କିନ୍ତୁ ବ୍ରାହ୍ମଣ ଜାତିରେ ବାହା ହେଉନାହାନ୍ତି। କ'ଣ ପାଇଁ? କାରଣ ବ୍ରାହ୍ମଣମାନେ ଦେଖିବେ ବେଶୀ ପୂଜାର୍ଚ୍ଚନାରେ ନିଜକୁ ଲିପ୍ତ ରଖନ୍ତି। ଯେହେତୁ ତାଙ୍କର ଜାତି ବ୍ରାହ୍ମଣ, ସିଏ କ'ଣ କରନ୍ତି? କର୍ମ କରନ୍ତି, ତାପରେ ବେଶୀ ଗଭର୍ଣ୍ଣମେଣ୍ଟ କାମ କରନ୍ତିନି, ଯେଉଁଥିପାଇଁ କି ଝିଅମାନଙ୍କର ଏଇସବୁ ପସନ୍ଦ ନୁହଁ କି କେଉଁ ବ୍ରାହ୍ମଣ ପୂଜାର୍ଚ୍ଚନା କରୁ ହେଲା। କାରଣ ସିଏ ଭାବନ୍ତି କି ଇଏ ମୋ ପରିବାର ଚଳେଇ ପାରିବନି। ଯେଉଁଥିପାଇଁ କି ବ୍ରାହ୍ମଣ ଜାତିର ଝିଅମାନେ, କିଛି ଝିଅ ମୁଁ ଦେଖିଛି, ସିଏ କ'ଣ କରନ୍ତି? ଅଲଗା ଜାତିର ପୁଅଙ୍କୁ ବାହା ହେଇ ପଡ଼ନ୍ତି।
जनता माफ नहीं करेगी।
ଆସିବ ଆରେଞ୍ଜ ମ୍ୟାରେଜ ଯେମିତି ହୁଏ, ସେଇଭଳି ଭାବରେ ପ୍ରସ୍ତାବ ନେଇ ବାହାଘର ରୀତିନୀତିରେ ହବ, ଯେମିତି ଓଡ଼ିଆ ସଂସ୍କାର ସଂସ୍କୃତି ପରମ୍ପରାରେ ବାହାଘର ହୁଏ।
समझ रहे हो? समझ रहे हो आप? समझ रहे हो?
ଯେଉଁଥିପାଇଁ କି ବ୍ରାହ୍ମଣ ଜାତିରେ ଝିଅ ସଂଖ୍ୟା କମିଯାଏ। ତ ପ୍ଲସ୍ ପଏଣ୍ଟ ଏଇଟା ହୋଇପାରେ ରାଣୀ ପଣ୍ଡାଙ୍କ ପାଇଁ, ଯେହେତୁ କି ତୁମେ ଜଣେ ବ୍ରାହ୍ମଣ ଘରର ଝିଅ, ଯେଉଁଥିପାଇଁ କି ତୁମକୁ ବ୍ରାହ୍ମଣ ପୁଅ ମିଳିଯିବେ। କିନ୍ତୁ ଯିଏ ନୈଷ୍ଠିକ ବ୍ରାହ୍ମଣ, ଯିଏ ଶାସ୍ତ୍ର ଜ୍ଞାନରେ ପରିପୂର୍ଣ୍ଣ, ଯିଏ ଜାଣିଛି, ଆପଣଙ୍କ ଭଳି ଝିଅକୁ ସେ ଆକ୍ସେପ୍ଟ କରିବ ତ? ଯଦି କରିବ, କ'ଣ ପାଇଁ କରିବ? କେବଳ ଆପଣଙ୍କ ପଇସା ପତ୍ର।
मजा आया और मैं ये जो मजा है हिंदुस्तान के हर व्यक्ति को देना।
ପ୍ରକୃତ ସ୍ତ୍ରୀ କ'ଣ ତମେ ହେଇପାରିବ? ପ୍ରକୃତରେ ଯଦି ବ୍ରାହ୍ମଣୀ ବ୍ରାହ୍ମଣ ଘରର ବୋହୂ ହେଇପାରିବ, କେବଳ ତମର ଯେଉଁ କ'ଣ ଚାଲିଚଳନ, ହାବଭାବ, ବ୍ୟବହାର ହେଇପାରିବ, କିନ୍ତୁ ତମର ପୁରୁଣା ରେକର୍ଡ, ସିଏ କ'ଣ ଗୋଟିଏ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ ଯିଏ, ତା ସଂସ୍କାର ବା ତା ସଂସ୍କୃତି ତମକୁ ଗ୍ରହଣ କରିବ କି? ବୁଝନ୍ତୁ, ଏ କଥା ଖରାପ ଲାଗିଥାଇପାରେ ଆପଣଙ୍କୁ, ଆପଣଙ୍କ ଦର୍ଶକ ବି ମୋତେ ଶୋଧି ପାରନ୍ତି, କିନ୍ତୁ ମୁଁ ଠିକ୍ କହୁଛି ଆଉ ଭୁଲ କହୁଛି ନିହାତି କହିବେ। କଥା ହେଉଛି କ'ଣ, ଆପଣଙ୍କୁ ସିଏ ଗ୍ରହଣ କଲା, ଆପଣଙ୍କ ସହ ସିଏ ସୁଖର ସଂସାର ଯେଉଁଟା ୱିଥାଉଟ୍ ଧନ ସମ୍ପତ୍ତି ସେଗୁଡ଼ା ଛାଡ଼, ଗୋଟେ ପ୍ରକୃତର ସ୍ୱାମୀକୁ ଯାହା ସବୁ ଦରକାର ଆପଣଙ୍କଠୁ ସିଏ କ'ଣ ପାଇପାରିବ?
सही पकड़े हैं।
के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।